ଦେଖନ୍ତୁ, UPI launch ହେଲା ପରେ ଲୋକଙ୍କର ବହୁତ ସୁବିଧା ହେଲା। ଦେଖନ୍ତୁ, ପ୍ରାୟ ସମସ୍ତେ ଏବେ UPI use କରୁଛନ୍ତି ଆଉ କ୍ୟାସ୍ ବି ୟୁଜ୍ ହଉନି। ଯୋଉଠି ବି ଯାଉଛନ୍ତି ସବୁ ଫୋନ୍ ପେ, ଗୁଗଲ ପେ କରିଦେଉଛନ୍ତି। କାହିଁକି ନା ଧରନ୍ତୁ ଆପଣଙ୍କୁ ଇନଷ୍ଟାଣ୍ଟଲି ପଇସା ଚାଲିଯାଉଛି ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ। ଆଗରୁ କ'ଣ ଆମେ ଗୋଟେ ଚେକ୍ ପକାଉଥିଲେ, 2 ଦିନ ପରେ ଚେକ୍ କ୍ଲିୟର ହଉଥିଲା, ଏମିତି ହଉଥିଲା। ଏବେ ଯଦି UPI ଯେମିତି ସୁବିଧା ହେଇଗଲା, ଲୋକମାନେ ସମସ୍ତେ ୟୁଜ୍ କଲେ। କିନ୍ତୁ କ'ଣ ହଉଛି ନା ଆମେ smartphone, smart technology use କରିବାକୁ ହେଲେ ନିଜକୁ ବି ସ୍ମାର୍ଟ ହେବାକୁ ପଡ଼ିବ। ସେଇ ଜିନିଷଟା କ'ଣ କି ଲୋକ ସବୁ ଜାଣନ୍ତିନି UPIଟାକୁ କେମିତି ୟୁଜ୍ କରନ୍ତି। ଆପଣ କ'ଣ କରିବେ ନା କେବେ ସବୁବେଳେ ମୋବାଇଲର ସ୍କ୍ରିନ୍ ଲକ୍ ରଖିଥିବେ। ଧରନ୍ତୁ ମୋବାଇଲ ଆଉ ଗୋଟେ କାହା ହାତରେ ପଡ଼ିଲା, ସେ UPI ଆପଣଙ୍କର ୟୁଜ୍ କରିପାରିବନି। ତାପରେ ଦ୍ୱିତୀୟରେ ଆପଣ UPIର ପାସୱାର୍ଡଟା, ପିନ୍ଟା କାହାକୁ ଦବା କଥା ନୁହଁ। ଆଉ ତୃତୀୟ ଜିନିଷ ହେଲା, ଆପଣ ସବୁବେଳେ ଦେଖିବେ ଯେତେବେଳେ ଆପଣଙ୍କୁ ଗୋଟେ ଫ୍ରଡ୍ କହିବ ଯେ ପଇସା ମୁଁ ଆପଣଙ୍କୁ ପଇସା ପଠଉଛି, ଆପଣ ଏଇଟାକୁ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର OTP, OTP ନୁହଁ ତ ପିନ୍ଟା ଦିଅନ୍ତୁ, ଆପଣଙ୍କୁ ପଇସା ଆସିବ, କେବେ ସେଥିରେ ଆପଣ ବିଶ୍ୱାସ କରିବେନି। ଯେ ଯେତେବେଳେ ଆପଣ ଦେଖନ୍ତୁ ପିନ୍ ଦଉଛନ୍ତି ମାନେ ଆପଣଙ୍କ ପଇସାଟା ଯିବ, କେବେ ଆସିବନି। ସେଥିପାଇଁ ଆପଣ ସବୁବେଳେ ବି ଦେଖନ୍ତୁ, ଫୋନ୍ ନମ୍ବର ଅପେକ୍ଷା UPI ଆଇଡିଟା ୟୁଜ୍ କରନ୍ତୁ। ଫୋନ୍ଟା ବି ଲୋକ ଇଜିଲି ମନେ ରଖିଦେବେ, କିନ୍ତୁ UPI ଆଇଡିଟା ଆପଣଙ୍କର ଯୋଉଠି ଦରକାର ସେଇ ଲୋକକୁ ଦେବେ କେବେ। ଆଉ ଗୋଟେ ବି ଆପଣଙ୍କର ଧର ଫର୍ମ ଗୁଡ଼ା ଆସିବ, ସେମାନେ ପଠେଇବେ, ଡିଫରେଣ୍ଟ ଲିଙ୍କ ପଠେଇବେ, ଲିଙ୍କକୁ କ୍ଲିକ୍ କରିବେନି। ଅନନୋନ୍ ଲୋକ ଯଦି ପଠଉଛନ୍ତି, ଲିଙ୍କକୁ କ୍ଲିକ୍ କରିବେନି। କିମ୍ବା ସେ ଯଦି କହିବେ ଯେ ଆପଣଙ୍କୁ ଆମେ ପଇସା ପଠଉଛୁ, ଆପଣ ପିନ୍ ମାରନ୍ତୁ, କେବେ ପିନ୍ ମାରିବେନି। ହେଲେ ଏଇଭଳିଆ ମାନେ UPI ଫ୍ରଡରୁ ବଞ୍ଚିବେ। ଆଉ ଗୋଟେ ବି ଜିନିଷ, ସେଭିଂ ଆକାଉଣ୍ଟରେ ଆପଣ ଏତେ ଟଙ୍କା ରଖିବା କଥା ନୁହଁ। ଗୋଟେ 30-40 ହଜାର ଯେତିକି ଧରନ୍ତୁ, ଭାବିବେ ଯେ ମୁଁ ଏତିକି ଗଲେ ମୁଁ ସମ୍ଭାଳି ପାରିବି ଯଦି ଲସ୍ ହବ। ଆପଣ ଯଦି ଲକ୍ଷ ଲକ୍ଷ ରଖିଥିବେ, ପଇସା ପଳେଇବ। ସେଥିପାଇଁ ସବୁବେଳେ କ'ଣ କରୁଥିବେ, ଅଟୋ ସ୍ୱିପ୍ ଫ୍ୟାସିଲିଟି ଅଛି, ହେଲେ ଆପଣଙ୍କର ଅଟୋମେଟିକ୍ FD ହେଇଯାଉଥିବ ଆକାଉଣ୍ଟରେ। ଯାହା ମ୍ୟାକ୍ସିମମ୍ ଯଦି ବାଲାନ୍ସ କିଛି ଅଧିକ ଆସିଲା, ଅଟୋ ସୁଇପ୍ ହେଇଯିବ। ନହେଲେ ଆପଣ FD କରିଦଉଥିବେ। କଲେ କ'ଣ ହେଲା ନା ସେଭିଂ ଆକାଉଣ୍ଟରେ ଏତେ ଟଙ୍କା ରଖିବା କଥା ନୁହେଁ। ରଖିଲା ମାନେ କ'ଣ, ସେଭିଂରୁ ହିଁ ଫ୍ରଡଟା ହୁଏ। ସବୁଠୁ ମାନେ ଜିନିଷ ହେଲା ଆପଣ ଅନନୋନ୍ ଲୋକ ସହିତ କଥା ହେବେ ନାହିଁ। ଅନନୋନ୍ ଲୋକର ହ୍ୱାଟ୍ସଆପ୍ ଆସିଲା କିମ୍ବା ଫେସବୁକରେ କିଏ ଗୋଟେ ରିକ୍ୱେଷ୍ଟ ପଠେଇଲା କିମ୍ବା ସେ ଗୋଟେ କ'ଣ ଜବ୍ ଅଫର ଦେଲା କି ଆପଣଙ୍କୁ ଡାଟା ଏଣ୍ଟ୍ରି କଲେ ଆପଣଙ୍କୁ ପଇସା ମିଳିଯିବ କି ଟ୍ରେଡ୍ କର ପଇସା, ଯାହା ବି ଅଫର ଦେଲା, ଆପଣ ଅନନୋନ୍ ଲୋକ ସହିତ ଫାଇନାନ୍ସିଆଲ ମ୍ୟାଟର କଥା ହେବେ ନାହିଁ। ଏତିକି ଯଦି କରିଦେଲେ, କଥା ହେବି ନାହିଁ କି ତାକୁ ତାର କିଛି ତାର ଶୁଣିବି ନାହିଁ। ଯଦି ଏତିକି କରିବେ, ଦେଖିବେ କୋଉ ସାଇବର ଫ୍ରଡ ହବନି। ଆମର ସବୁବେଳେ ଅନନୋନ୍ ଲୋକକୁ ଆପଣ ବିଶ୍ୱାସ କରିଯାଆନ୍ତି। ସେ ଯାହାଟା ସେ ଲୋଭ ଦେଖାନ୍ତି ନହେଲେ ଡର ଦେଖାନ୍ତି, ଏଥିରେ ଫ୍ରଡ ହୁଏ। ଆମେ ଟୋଟାଲ ତାଙ୍କୁ ଯଦି ଷ୍ଟାର୍ଟିଂ ନ କରିବା, ତାହେଲେ ତ ଆମର ଫ୍ରଡ ହିଁ ହବନି। ତ ଲୋକମାନେ ସେଇଆ ହିଁ ଗୋଟେ କରନ୍ତୁ, ଅନନୋନ୍ ଲୋକ ସହିତ ଆପଣ ଫାଇନାନ୍ସିଆଲ ମ୍ୟାଟର ଡିସ୍କସନ କରିବେ ନାହିଁ।
ବିଶେଷ କରି UPI transaction ଯେଉଁଗୁଡ଼ିକ ହେଉଛି।
ସେମାନେ ଫ୍ରଡ ମାନେ ତ UPI ହିଁ ମେନଲି ସାଙ୍ଗେ ସାଙ୍ଗେ ଯେହେତୁ ଟ୍ରାନ୍ସଫର ହେଇଯାଉଛି, UPI କି ଟାର୍ଗେଟ କରୁଛନ୍ତି। ଗୋଟେ ଏନି ଡେସ୍କ ଲୋଡ କରିଦଉଛନ୍ତି ମେସିନ, କହିବେ ଆପଣଙ୍କ ମୋବାଇଲ ଗୋଟେ ନହେଲେ ଗୋଟେ କହୁଛନ୍ତି ଆଜିକାଲି ଗୋଟେ APK software ଗୋଟେ ଆସୁଛି, ଯୋଉଟା ଆପଣଙ୍କ ପ୍ଲେ ଷ୍ଟୋର ନ ଯାଇକି ବି ଆପଣଙ୍କର ସଫ୍ଟୱେରଟା ଲୋଡ ହେଇଯିବ। ସିଏ ବି ଆପଣଙ୍କର ଆକାଉଣ୍ଟକୁ ପୁରା ହ୍ୟାକ୍ କରିଦବ, ମୋବାଇଲକୁ ହ୍ୟାକ୍ କରିଦବ। ସେଥିପାଇଁ ଆପଣ ଯୋଉ ମାନେ ଅନନୋନ୍ ଲୋକର ସହିତର ସେ ଯଦି ଯାହା କହିଲେ ଆପଣ ବିଶ୍ୱାସ କରିବେନି। ଗୁଗୁଲରେ କିଛି ଜିନିଷ ସର୍ଚ୍ଚ କରିବେନି, ଯୋଉ ଫାଇନାନ୍ସିଆଲ ମ୍ୟାଟର କିମ୍ବା କାହାର ଗୋଟେ କଷ୍ଟମର କେୟାର ନମ୍ବର। ସବୁବେଳେ ଦେଖିବେ ଯଦି କଷ୍ଟମର କେୟାର ଖୋଜିବେ କୋଉ କମ୍ପାନୀର, ଯେମିତି ପେଟିଏମ ର, SBI ର ଆପଣ ଖୋଜିବେ ଯଦି କଷ୍ଟମର କେୟାର ନମ୍ବର ଗୁଗୁଲରେ, ଦେଖିବେ ଉପରେ ଫ୍ରଡର ନମ୍ବର ଫାଷ୍ଟ ଆସିବ। ସେଥିପାଇଁ କଷ୍ଟମର କେୟାର ଖୋଜିବାର ଅଛି ନମ୍ବର, ତାହେଲେ ଆପଣ ସେଇ ଆପ୍କୁ ଯିବେ। ଧରନ୍ତୁ ଆପଣ ଫୋନ ପେ ର ଜାଣିବାର ଅଛି ନମ୍ବର, ଫୋନ ପେ ର ଆପ୍ଟା ଖୋଲିବେ, ତା ଭିତରେ ଆପଣ ପାଇବେ ତାର କଷ୍ଟମର କେୟାର କି ତାର ଚାଟ୍ ଫ୍ୟାସିଲିଟି ଅଛି, ଚାଟ୍ କରିବେ। ଲୋକମାନେ ବି ଆଜିକାଲି ବି ଗୋଟେ ଆପଣ ଦେଖନ୍ତୁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଆସିଲାଣି। ମାନେ କ'ଣ ନା ଆପଣଙ୍କୁ ଖାଲି ଆପଣ ତାଙ୍କ ନମ୍ବରଟାକୁ ଯାଇକି ହାଇ ଲେଖିଦେବେ, ଆପଣଙ୍କର ଟୋଟାଲ ଜିନିଷ ସବୁ ଆସିଯିବ, ମିନି ଷ୍ଟେଟମେଣ୍ଟ, ଆପଣଙ୍କର ପୁରା ଷ୍ଟେଟମେଣ୍ଟ, ତାପରେ ଆପଣଙ୍କର ମାନେ କେତେ ବାଲାନ୍ସ ଅଛି କ'ଣ ସବୁ ଆସିଯାଉଛି। ସେଥିପାଇଁ ଆମେ ଯଦି ତାକୁ ବି ଟଚ୍ରେ ଥିବା, ତାହେଲେ ଧରନ୍ତୁ କେତେବେଳେ ଯଦି ଫ୍ରଡ୍ ହେଲା କି କିଛି ଗୋଟେ ପଇସା କଟିଗଲା, ଆମେ ସାଙ୍ଗେ ସାଙ୍ଗେ ଜାଣି ବି ପାରିବା ସେଠୁ ଯାଇକି। ସେଥିପାଇଁ ଆଉ ବି ଲୋକମାନେ ବି ଯୋଉ ବ୍ୟାଙ୍କରେ ଯୋଉଠି ଆକାଉଣ୍ଟ ରଖୁଛନ୍ତି, ମାନେ ବ୍ରାଞ୍ଚର ବି ଡିଟେଲ, କାହାର ଫୋନ ନମ୍ବର ରଖୁନାହାନ୍ତି। ବ୍ରାଞ୍ଚ ମ୍ୟାନେଜର ବି ଫୋନ ନମ୍ବର ରଖିବା ଦରକାର କି ଗୋଟେ କୋଉ ଷ୍ଟାଫକୁ ରଖିବା ଦରକାର, ଯେତେବେଳେ ଅର୍ଜେଣ୍ଟ ଦରକାର ହବ ଆମେ କଣ୍ଟାକ୍ଟ କରିପାରିବା।